ରାଜଧାନୀ ରାସ୍ତାରୁ ହଟିବ ପୁରୁଣା ଗାଡ଼ି। ମନଇଚ୍ଛା ରାସ୍ତା ଉପରେ କେହି କରିପାରିବେନି ପାର୍କିଂ। କମିଶନରେଟ୍ ପୋଲିସର ଟ୍ରାଫିକ୍ ପୋଲିସ ପକ୍ଷରୁ ସ୍ପେଶାଲ ଡ୍ରାଇଭ୍। ନିୟମ ଖିଲାପ କଲେ ହେବ କଠୋର କାର୍ଯ୍ୟାନୁଷ୍ଠାନ। ରାସ୍ତା କଡ଼ରେ ଥିବା ଗାଡ଼ିକୁ କ୍ରେନ୍ରେ ଉଠାଇ ନିଆଯାଉଛି। ଡାକବାଜି ଯନ୍ତ୍ରରେ ଲୋକଙ୍କୁ କରାଯାଉଛି ସଚେତନ। ରାସ୍ତା ଉପରେ ଗାଡ଼ି ରଖିଲେ ଜରିମାନା ସହ କ୍ରେନ୍ ବାବଦ ଖର୍ଚ୍ଚ ବି ଗାଡ଼ି ମାଲିକ ଦେବେ। ଦୀର୍ଘଦିନ ଧରି ରାସ୍ତା କଡ଼ରେ ଠିଆ ହୋଇଥିବା ପୁରୁଣା ଗାଡ଼ିକୁ ଉଠାଇବାକୁ ପ୍ରୟାସ ଆରମ୍ଭ କରିଛି ପୋଲିସ। ରାସ୍ତା ଉପରେ ଗାଡ଼ିଗୁଡ଼ିକ ପଡ଼ିବା ଦ୍ୱାରା ବିଭିନ୍ନ ସମୟରେ ଟ୍ରାଫିକ୍ ସମସ୍ୟା ଦେଖାଦେଉଛି ବୋଲି ଟ୍ରାଫିକ୍ ଡିସିପି କହିଛନ୍ତି।
ଟ୍ରାଫିକ୍ ପୁଲିସ ଦ୍ୱାରା ୟୁପିଟି ଭୁବନେଶ୍ୱରରେ ଗୋଟେ ସ୍ପେଶାଲ ଡ୍ରାଇଭ୍ ଆରମ୍ଭ ହେଉଛି। ତ ରୋଡ ଉପରେ ଅନଆଟେଣ୍ଡେଡ୍ ଭେହିକଲ୍ ଅଛି, ସେ ସବୁକୁ ଆମେ ରିମୁଭ୍ କରିବେ। जो ଟ୍ରାଫିକ୍ର ଫ୍ରି ମୁଭମେଣ୍ଟ ଅଛି ରୋଡ ଉପରେ, ସେଇଟା ବି ଅବରୋଧ ହେବ। ଯୋଉଟା ଆମର ଆଇନ ଅଛି, ଆଇନ ଅନୁସାରେ ଆମେ ଓନର ମାନେ କଣ୍ଟାକ୍ଟ କରିବେ, ତାଙ୍କର ପେନାଲ୍ଟି ସହିତ ଓ ଟୋଇଂ ଚାର୍ଜେସ୍ ସହିତ ଯୋଉଟା ଆମର ଏମଭି ଆକ୍ଟର ନିୟମ ଅଛି, ସେ ଅନୁସାରେ ଆମେ କାର୍ଯ୍ୟାନୁଷ୍ଠାନ କରିବେ।
ଭୁବନେଶ୍ୱରରେ ପୁରୁଣା ଗାଡ଼ି ହଟାଇବା ଅଭିଯାନରେ ଫୋକସ୍ରେ ରହିଛି ବରମୁଣ୍ଡା ବସଷ୍ଟାଣ୍ଡ। ପ୍ରଥମ ଦିନରେ 10ରୁ ଅଧିକ ବସ୍ ଉଠାଇଛି ପୋଲିସ। ପ୍ରଥମେ ଗାଡ଼ି ମାଲିକଙ୍କୁ ଯୋଗାଯୋଗ କରାଯିବ, ପରେ ନ ଶୁଣିଲେ ଗାଡ଼ି ହଟେଇବ ପୋଲିସ। ଗୋଟିଏ ସପ୍ତାହ ମଧ୍ୟରେ ରାଜଧାନୀର ସବୁ ଗାଡ଼ିକୁ ଉଠାଇବ ପୋଲିସ। ପ୍ରଥମ 2 ଦିନ ବରମୁଣ୍ଡା, କଳ୍ପନା, ପୁରୁଣା ଭୁବନେଶ୍ୱର, ରସୁଲଗଡ଼ରୁ ଆଦି ଗାଡ଼ି ଉଠାଯିବ। ଟ୍ରାଫିକ୍ ସମସ୍ୟା ଉପୁଜିଥିବାରୁ ଧାରା 127 ଅନୁସାରେ ଏଭଳି ନିଷ୍ପତ୍ତି ନିଆଯାଇଛି ବୋଲି ଟ୍ରାଫିକ୍ ଡିସିପି କହିଛନ୍ତି। ସେପଟେ ବରମୁଣ୍ଡାରେ ବିଶ୍ୱସ୍ତରୀୟ ବସଷ୍ଟାଣ୍ଡ ପ୍ରକଳ୍ପ ଚାଲିଛି। ପ୍ରତିଦିନ ରାଜଧାନୀକୁ 1000 ଗାଡ଼ି ଯାତାୟାତ କରୁଛି। ବସଷ୍ଟାଣ୍ଡରେ ପାର୍କିଂ କରିବା ପାଇଁ ଜାଗା ନାହିଁ। ଚାରିପଟରେ ଥିବା ପୁରୁଣା ଗାଡ଼ିକୁ ବାହାର କଲେ ସେଠି ପାର୍କିଂ ହୋଇପାରିବ ବୋଲି ସଂଘ କହିଛି।
ଆମେ ଅଲରେଡି ପବ୍ଲିକ ଆନାଉନ୍ସମେଣ୍ଟ ସିଷ୍ଟମ ମାଧ୍ୟମ ସେ, ତା ସାଙ୍ଗରେ ଯଦି ଭେହିକଲ୍ ଓନରର ଡିଟେଲ ଆମର ପାଖେ ଯୋଉଟା ଉପଲବ୍ଧ ଅଛି, ସେ ସମସ୍ତଙ୍କୁ କଲ୍ ଏବଂ ମେସେଜ ମାଧ୍ୟମ ସେ ତାଙ୍କର ଆମେ ଅଲରେଡି ଆଗ୍ରହ କରିଦେଲେ କି କାଇଣ୍ଡଲି ନିଜ ନିଜ ଗାଡ଼ିର ହଟାଇ ଦିଅନ୍ତୁ। କିନ୍ତୁ ଯଦି ସେମାନେ ଏଇଟା କରିପାରିଲେ ନାହିଁ ଏବଂ ସେ ସକ୍ଷମ ରହିଲେ, ଆମେ ସେ ଗାଡ଼ିକୁ ରିମୁଭ୍ କରିକି ଗୋଟେ କମନ୍ ୟାର୍ଡ଼ରେ ରଖିବେ।
ଯେଉଁ ଗାଡ଼ି ଗୁଡ଼ା ଡମ୍ପ ଅବସ୍ଥାରେ ଏଠି ପଡ଼ିଛି, ମୁଁ ଏବେ ତାଙ୍କ ମାଲିକମାନଙ୍କୁ ଅନୁରୋଧ କରିବି ଏବଂ ଏସିପି ଏବଂ ଡିସିପିଙ୍କୁ ମଧ୍ୟ ଅନୁରୋଧ କରିବି, ମୋତେ କିଛି ସମୟ ଦେବେ, ମୁଁ ମାଲିକମାନଙ୍କୁ ଅନୁରୋଧ କରିବି, ସେମାନେ ତାଙ୍କ ଗାଡ଼ି ଗୁଡ଼ା ଉଠେଇ ନେବେ। କିନ୍ତୁ ଏଇ ଯେଉଁ ସାଇଡ଼୍ରେ ଗାଡ଼ି ଛିଡ଼ା ହେବ, କାହିଁକିନା ଆଉ ପାର୍କିଂ ନାହିଁ, ତ ସେଥିପାଇଁ ସହଯୋଗ କରିବେ। ସେମାନେ ଗୋଟେ ପଟେ ଆଇଡ଼ିଆଲ ପାର୍କିଂ ଆରମ୍ଭ କଲେଣି କାମ, ସେଇଟା ହେଇଗଲା ପରେ ଆଉ କିଛି ଅସୁବିଧା ହେବନି।
ଯଦି ରାସ୍ତା ଉପରେ କେହି ବେନିୟମ ଭାବରେ ଗାଡ଼ି ଓ ପାର୍କିଂ କରୁଛନ୍ତି, ତାହେଲେ ସାଧାରଣ ନାଗରିକ ଡାଏଲ 100, ଫେସବୁକ୍ ଓ ହ୍ୱାଟ୍ସଆପ୍ ଜରିଆରେ ଫଟୋ ପଠାଇବା ସହିତ ଅଭିଯୋଗ କରିପାରିବେ ବୋଲି ଟ୍ରାଫିକ୍ ପୋଲିସ ପକ୍ଷରୁ ନିବେଦନ କରାଯାଇଛି। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସରୋଜ ଓ ସୌମେନଙ୍କ ସହ ଶକ୍ତିଧର ରାଜଗୁରୁ ଓ ଅରୁଣ ସାହୁଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।